ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଟି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ବିଲକୁଲ ସଫ୍ଟ ଆଉ ସ୍ପଞ୍ଜି ମିଠା ପାଉଁରୁଟି ରେସିପି, ଯେଉଁଟାକି ବନେଇବା ତ ଅତି ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆପଣ ୟାକୁ ଜୁସି ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ଆଜି ୟାକୁ ବିଲକୁଲ ଶୁଖିଲା ବନେଇବି, ଯେଉଁଟାକି ଆମେ ବହୁତ ଦିନ ଯାଏଁ ଷ୍ଟୋର୍ କରିକି ଆରାମସେ ଖାଇପାରିବା। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ଇଜି ଆଉ ସୁପର ଟେଷ୍ଟି ପାଉଁରୁଟି ବନାଇବା ପାଇଁ ମୁଁ ଏମିତି ଗୋଟେ ଛୋଟ ସାଇଜ୍ର ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ଦେଇଦେଉଛି 2/3 କପ୍ ଚିନି, ଅଳ୍ପ ଦେଇଦେଉଛି ଆଉ ଅଳ୍ପ କିଛି ସାଇଡ଼୍ କରିକି ରଖିଛି, ଯେଉଁଟାକି ଆମେ ପରେ ୟୁଜ୍ କରିବା। ୟା ସାଙ୍ଗେ ବହୁତ ଭଲ ବାସ୍ନା ବା ଫ୍ଲେଭର ଆସିବା ପାଇଁ ଦେଇଦେଉଛି 3ଟା ଗ୍ରୀନ୍ ଗୁଜୁରାତି। ପ୍ରଥମେ ଏଠି ଚିନି ଆଉ ଗ୍ରୀନ୍ ଗୁଜୁରାତିକି ପୁରା ଚିକଣ କରିକି ଗ୍ରାଇଣ୍ଡ କରିକି ମୁଁ ରେଡ଼ି କରିସାରିଛି। ଆଉ ଏମିତି ପ୍ରଥମେ ୟାକୁ ଗ୍ରାଇଣ୍ଡ କରିବା ଦରକାର, ଯେମିତିକି ଗୁଜୁରାତି ଆଉ ଚିନି ବହୁତ ଭଲସେ ଗ୍ରାଇଣ୍ଡ ହେଇଯିବ, ବହୁତ ବଢ଼ିଆ ବାସ୍ନା ଆସିବ। ୟା ସାଙ୍ଗେ ପାଉଁରୁଟିକି ବହୁତ ଭଲ ସଫ୍ଟ ବନାଇବା ପାଇଁ ଦେଇଦେଉଛି 1/4 କପ୍ ରିଫାଇନ୍ ତେଲ ଆଉ ହାଫ୍ କପ୍ ଦେଇଦେଉଛି ଏଥିରେ ମୋଟା ଆଉ ବହଳିଆ ଦହି। ଏସବୁକୁ ମଧ୍ୟ ବାସ୍ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ପୁରାପୁରି ଚିକଣ କରିକି ଗ୍ରାଇଣ୍ଡ କରିକି ରେଡ଼ି କରିଦେବା, ଯେମିତିକି ପୁରାପୁରି ସ୍ମୁଥ୍ ପେଷ୍ଟ ବନିକି ଏଠି ରେଡ଼ି ହେଇଯିବ। ଆପଣ ୟାକୁ ଏମିତି ପ୍ରଥମେ ଚିନି ପାଉଡ଼ର ଏସବୁ ଦେଇକି ହାତରେ ମଧ୍ୟ ଆରାମସେ ଗୋଳିକି ରେଡ଼ି କରିପାରିବେ, କିନ୍ତୁ ସେଥିରେ ଏସବୁ ମିଶିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ମୁଁ ୟାକୁ ଡାଇରେକ୍ଟ ଏମିତି ଗ୍ରାଇଣ୍ଡ କରିକି ନେଇଯାଇଛି। ବାସ୍ 3ରୁ 4 ସେକେଣ୍ଡ ପରେ ଆପଣ ଏଠି ଦେଖିପାରୁଛନ୍ତି ପୁରାପୁରି ଚିକଣ ଆଉ ସ୍ମୁଥ୍ ପେଷ୍ଟ ଏଠି ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ୟାକୁ ବି ଆମେ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଇ ମିକ୍ସଚରଟା ଏଠି କେତିକି ପତଲା ଅଛି ଆପଣ ଏଇଠି ହିଁ ଦେଖିପାରୁଥିବେ। ବାସ୍ ଏବେ ସବୁ ଟେଷ୍ଟ ବା ମିଠାକୁ ବହୁତ ଭଲ ବାଲାନ୍ସ କରିବା ପାଇଁ ଦେଇଦେଉଛି ଗୋଟେ ପିଞ୍ଚ ଲୁଣ। ୟା ସାଙ୍ଗେ ଏଥିରେ ଦେଇଦେବା ଏଇ କପ୍ରେ ମାପିକି ଫୁଲ୍ 1.5 କପ୍ ମଇଦା, ଆଉ ମଇଦାକୁ ମୁଁ ଏଠି ପୁରା ଭଲ ଭାବେ ଛାଣିକି ନେଇଛି। ସେଇ ସେମ୍ କପ୍ରେ ମାପିକି ଦେଇଦେବା ଏଥିରେ ହାଫ୍ କପ୍ ସୁଜି। ସୁଜି ଏଠି ଆପଣ ମୋଟା ଦାନା ପତଲା ଦାନା କିଛି ବି ୟୁଜ୍ କରିପାରିବେ, ନହେଲେ ତ ସୁଜିକି ଏଠି ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ଆପଣ ଏଇଟାକୁ ଖାଲି ମଇଦାରେ ମଧ୍ୟ ଆରାମସେ ବନେଇ ପାରିବେ। 1/4 ଟି ସ୍ପୁନ୍ ଦେଇଦେଉଛି ଏଥିରେ ବେକିଂ ସୋଡ଼ା ଆଉ ହାଫ୍ ଟି ସ୍ପୁନ୍ ଦେଇଦେଉଛି ବେକିଂ ପାଉଡ଼ର। ସବୁ ଜିନିଷକୁ ଏଥିରେ ଆଡ଼୍ କଲା ପରେ ୟାକୁ ଏବେ ଚାମଚ ସାହାଯ୍ୟରେ ମୁଁ ପୁରା ଭଲ ଭାବେ ମିକ୍ସ କରିନେଉଛି। ଏଇଟା ବହୁତ ବଢ଼ିଆ ସେ ଚାମଚ ସାହାଯ୍ୟରେ ହିଁ ମିକ୍ସ ହେଇଯିବ, ଏଥିରେ ହାତ ଲଗେଇବାକୁ ବିଲକୁଲ ବି ପଡ଼ିବନି। କିଛି ସମୟ ପରେ ଆପଣ ଏଠି ଦେଖିପାରୁଛନ୍ତି ଏଇ ଚାମଚରେ ଏଇଟା ମୁଁ ବହୁତ ବଢ଼ିଆ ସେ ଗୋଳେଇକି ରେଡ଼ି କରିସାରିଛି। ଆଉ ଏଇ ଡୋଟା ଏବେ ଏମିତି ଟିକେ ଷ୍ଟିକି ରହିବ ଆଉ ହାତରେ ବି ହାଲକାରେ ଜଷ୍ଟ ଚିପକି ଯିବ। ୟା ଉପରେ ଦେଇଦେଉଛି ଏବେ ହାଫ୍ ଚାମଚ ତେଲ। ଅଳ୍ପ ଟିକେ ତେଲ ଦେଇକି ୟାକୁ ପୁରା ଭଲ ଭାବେ ଉପରୁ ଏମିତି ସେଟ୍ କରିଦେବା ବା ହାଲକାରେ ପ୍ରେସ୍ କରିକି ୟାକୁ ଏବେ କଭର୍ କରିକି ପୁରା ଅଧଘଣ୍ଟା ଯାଏଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଇଟା ଟିକେ ଭଲସେ ରେଷ୍ଟ କଲା ପରେ ଏଇଟା ବହୁତ ବଢ଼ିଆ ସେ ଫୁଲିକି ସେଟ୍ ହେଇଯିବ ଆଉ ବନେଇଲା ବେଳେ ହାତରେ ମଧ୍ୟ ବିଲକୁଲ ବି ଆଉ ଚିପକିବନି। ଟୋଟାଲ୍ ଏଠି ଅଧଘଣ୍ଟା ହେଇସାରିଛି, ମୁଁ ଆକୁ ରେଷ୍ଟ କରିବା ପାଇଁ ଛାଡ଼ିବା। ବାସ୍ ଏବେ ମୁଁ ଏହାର କଭର୍ କାଢ଼ି ନେଉଛି ଆଉ ଆପଣ ଦେଖିପାରୁଛନ୍ତି ଆଗ ଅପେକ୍ଷା ଏଇଟା କେତେ ବଢ଼ିଆ ସେ ଫୁଲିକି ସଫ୍ଟ ହେଇଯାଇଛି। ଏବେ ମୁଁ ଏଥିରେ ଆଉ ବିଲକୁଲ ବି ହାତ ଲଗେଇବିନି, ବାସ୍ ଏମିତି ଗୋଟେ ଚାମଚରେ ନେଉଛି। ଚାମଚରେ ମୁଁ ଏବେ ସେପ୍ ଦେବି। ତ ଏମିତି ଗୋଟେ ଚାମଚରେ ବାସ୍ ଅଳ୍ପ ଅଳ୍ପ କି ଗୋଟେ ଗୋଟେ ଲେମ୍ବୁ ସାଇଜ୍ର ବଲ୍ ନେଇକି ୟାକୁ ଏବେ ହାତରେ ପୁରା ଚିକଣ କରିକି ଗୋଲ କରିକି ରେଡ଼ି କରିବା। ଆଉ ଏଇଟା ଏମିତି ଗୋଲ କଲାବେଳେ ହାତରେ ଆଉ ତେଲ କି କିଛି ବି ଲଗେଇବା ଦରକାର ନାହିଁ, ବହୁତ ହି ବଢ଼ିଆ ସେ ଚିକଣ ହେଇକି ଗୋଲ ହେଇକି ରେଡ଼ି ହେବ। ଏଠି ବି ଗୋଟେ ବଲ୍ ବନିକି ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଆଉ ଆପଣ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ସଫ୍ଟ ଅଛି ଆଉ ହାତରେ ବିଲକୁଲ ବି ଚିପକିନି, ବହୁତ ହି ବଢ଼ିଆ ସେ ଗୋଲ ହେଇକି ରେଡ଼ି ହେଇଗଲା। ଏଠି ଏବେ ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ ମୁଁ ଏଠି ବନେଇକି ଦେଖାଉଛି। ଆକୁ ଯଦି ଆପଣ ଏମିତି ଭିତରୁ ଜୁସି ବନେଇବାକୁ ଚାହୁଁଛନ୍ତି ତ ବାସ୍ ୟାକୁ ଏମିତି ଯେମିତି ଆମେ ମଣ୍ଡା ପିଠା ବନାଉ ବାସ୍ ସେମିତି ମଝିରୁ ଟିକେ ଜଷ୍ଟ ହାଲକାରେ ଏମିତି ଗୋଲ କରିନେବା ବା ଏମିତି ଟିକେ ପ୍ରେସ୍ କରିନେବା ଆଉ ୟା ମଝିରେ ଅଳ୍ପ କିଛି ଚିନି ଦେଇଦେବା। ଚିନି ଦେଲେ ଏଇଟା ଯେତେବେଳେ ଆମେ ଫ୍ରାଏ କରିବା ତ ସେଇଟା ଏମିତି ଧୀରେ ଧୀରେ ଫ୍ରାଏ ହେଇକି ଚିନିଟା ଭିତରେ ବହୁତ ବଢ଼ିଆ ସେ ମେଲ୍ଟ ହେବ ଆଉ ଭିତରୁ ଏଇଟା ବହୁତ ବଢ଼ିଆ ଜୁସି ମଧ୍ୟ ହେବ। ତ ବାସ୍ ମୁଁ ଏମିତି ମଝିରେ ଏମିତି ଅଳ୍ପ ଟିକେ ଚିନି ଦେଇକି ମଧ୍ୟ ୟାକୁ ପୁରା ଏମିତି ଗୋଲ ବନେଇକି ରେଡ଼ି କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ମୁଁ ତେଲକୁ ଏଠି ହାଲକାରେ ଗରମ କରିନେଇଛି। ଏସବୁକୁ ବାସ୍ ଏମିତି ଗୋଟି ଗୋଟିକି ମୁଁ ଏମିତି ତେଲରେ ଦେଇଦେଉଛି ଆଉ ବାସ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିକି ରେଡ଼ି କରିଦେଉଛି। କିଛି ସମୟ ଏସବୁକୁ ଏପଟ ସେପଟ କରିକି ଫ୍ରାଏ କଲା ପରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସବୁ ଫୁଲିକି ଡବଲ୍ ହେଇସାରିଲାଣି ଆଉ ବହୁତ ବଢ଼ିଆ ସେ ଏହାର କଲର୍ ମଧ୍ୟ ଚେଞ୍ଜ ହେଇସାରିଲାଣି। ତ ବାସ୍ ଏଠି ବି ଏସବୁ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ୟାକୁ ଆମେ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ହାଲକା ଥଣ୍ଡା ହେଲା ପରେ ଆପଣ ଏଠି ଦେଖିପାରୁଛନ୍ତି ୟାର କଲର୍ ଆଗ ଅପେକ୍ଷା ଆଉ ଟିକେ ଚେଞ୍ଜ ମଧ୍ୟ ହେଇଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି, ପୁରାପୁରି ଗୋଲ ମଟୋଲ ହେଇକି ସବୁ ବନିକି ରେଡ଼ି ହେଇଛି ଏଠି।
ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି, ଉପରୁ ହାଲକା କ୍ରିସ୍ପି, ଭିତରୁ ବହୁତ ବଢ଼ିଆ ସଫ୍ଟ ଆଉ ସ୍ପଞ୍ଜି ମଧ୍ୟ ହେଇଛି। ଆଉ ଖାଇବା ପାଇଁ ତ ଏଇଟା ବହୁତ ହି ଟେଷ୍ଟ ଲାଗୁଛି। ଆପଣ ଏମିତି ବନେଇକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ ଆଉ ଯେତେବେଳେ ବି ଇଚ୍ଛା ଆରାମସେ ତାକୁ ଖାଇପାରିବେ। ତ ଆଶା କରୁଛି ଆଜିର ରେସିପିଟି ମଧ୍ୟ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।